ନାମଫଳକ ଓଡ଼ିଆରେ ଲେଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ରହିଛି, କିନ୍ତୁ ଇଏ ନିର୍ଦ୍ଦେଶନାମା ସେଇଭଳି ଭାବରେ ନିର୍ଦ୍ଦେଶନାମାରେ ରହିଯିବ ଅନୁଷ୍ଠାନ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ଏଥିପ୍ରତି ସମସ୍ତେ ଟିକେ ସଚେତନ ହେବେ। ବ୍ଲକ ମାନଙ୍କରେ ଏଥିପାଇଁ ବିଭିନ୍ନ ପ୍ରକାର ହୁଳୁହୁଳି ଠାରୁ ଆରମ୍ଭ କରିକି ଝୋଟି, ଚିତା, ମୁରୁଜ, ପିଠାପଣା ପ୍ରତିଯୋଗିତା। ଓଡ଼ିଆ ନବବର୍ଷ ମଧ୍ୟ ତାଠୁ ଅଧିକ ଧୁମଧାମରେ, ଆଡ଼ମ୍ବରତାର ସହିତ, ଭବ୍ୟତାର ସହିତ ପାଳନ କରିବା ପାଇଁ ସମସ୍ତଙ୍କୁ ଇଏ ସରକାରୀ ଦପ୍ତର ଠାରୁ ଆରମ୍ଭ କରିକି ବ୍ୟବସାୟ ଯାହା ଯାହା ନିଜସ୍ୱ ପଦକ୍ଷେପ ବି ରହିଛି ତାକୁ କରିବେ। ଯେମିତିକି ଇଏ 14 ଦିନ ବୟନିକା ଆଉ ଅମ୍ଳାନ ତରଫରୁ ବିଶେଷ ରିହାତି ଦିଆଯିବ। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଏହାକୁ ନେତୃତ୍ୱ ନେଉଛନ୍ତି। ତ ଏମିତି ଯାହା ଯାହା ପ୍ରତ୍ୟେକ ଦିନ ଯେଉଁ ଯେଉଁ ବିଭାଗ ତାର ନେତୃତ୍ୱ ନେବେ, ସେମାନେ ମଧ୍ୟ କରାଯିବ। ପିଠାପଣା ମଧ୍ୟ ବଣ୍ଟନ କରାଯିବ, ବିଶେଷ କରି ପଣା ବଣ୍ଟନ କରାଯିବ। ତା ସହିତ ଇଏ ଓଡ଼ିଆ ନୂଆବର୍ଷ ପାଳନ କରିବା ପାଇଁ ଆମେ ଯେମିତି ଯାହାର ଅନ୍ତରଙ୍ଗ ହେବା, ତେବେ ଯାଇକି ଇଏ ଓଡ଼ିଆ ପକ୍ଷ ନିଶ୍ଚିତ ଭାବରେ ଇଏ ସଫଳତାର ସହିତ ସମ୍ପନ୍ନ ହେବ। ଇଏ କୌଣସି ତଥାକଥିତ ସରକାରୀ କାର୍ଯ୍ୟକ୍ରମ ପରି କରାଯାଇକି ଏକୁ ସଫଳତାର ସହିତ ସମ୍ପାଦିତ କରି ବିଶେଷମାନଙ୍କୁ ବା ଆମେ ନିଜର ସାଙ୍ଗସାଥି ମହଲରେ ଶୁଭେଚ୍ଛା ଜଣାନ୍ତି, ଆମମାନେ ମଧ୍ୟ ସେଥିରେ ଶୁଭେଚ୍ଛା ଜଣାଇବା। ଆମ ତରଫରୁ ଆହ୍ୱାନ ରହିବ, ସୋସିଆଲ ମିଡ଼ିଆର ଏଥିପାଇଁ ଭରପୁର ଉପଯୋଗ ମଧ୍ୟ କରିହେବ ନାହିଁ ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଜନସମୂହର ସହଯୋଗ ଆମେ ପ୍ରାପ୍ତ ନ କରିଛନ୍ତି। ଆଜି ଆମେ ଛୋଟ ପ୍ରୟାସ କରୁଛୁ, କିନ୍ତୁ ଆମେ ଭାବୁଛୁ ଓଡ଼ିଆମାନଙ୍କ ଭିତରେ ଓଡ଼ିଆତ୍ୱର ପୁନର୍ଜାଗରଣ ନିମନ୍ତେ ଏ ଓଡ଼ିଆ ପକ୍ଷ ନିଶ୍ଚିତ ଭାବରେ।
ଆମେ ଜିଲ୍ଲା ୱାରି ଆମେ କହିଛୁ ସେମାନେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ତା ଛଡ଼ା ବ୍ଲକରେ 50,000 ଟଙ୍କା ଆକାରରେ କରିପାରିବେ। ତେଣୁ ଏମିତି 314 ବ୍ଲକ ଆଉ ଯଦି 30ଟି ଜିଲ୍ଲା ଆମେ ମିଶିବୁ, ଆମର 2 କୋଟି 17 ଲକ୍ଷ ପାଖାପାଖି ହେଉଛି। ତା
ଏମାନେ ଗୋଟେ ପଦଯାତ୍ରା ମାଧ୍ୟମରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ହୁଅନ୍ତୁ, ବେସରକାରୀ ଦପ୍ତର ଗୁଡ଼ିକ ହୁଅନ୍ତୁ, ତାଙ୍କୁ ସଚେତିତ କରାଇବେ ଯେ ଓଡ଼ିଆରେ ନାମ ଫଳକ ବା ସୂଚନା ଫଳକ ଲେଖିବା ସହଯୋଗ କରିବ। ଧନ୍ୟବାଦ।
ପୁରା 14 ଦିନ ପାଇଁ କେତେ ବଜେଟ୍ ଅଛି?
ନାଇଁ, ବଜେଟ୍ ସେଭଳି ଭାବରେ ସ୍ପେସିଫିକ୍ ଆମେ ଯଦି ଆମ ସଂସ୍କୃତି ବିଭାଗ ଛଡ଼ା ଅନ୍ୟ ପ୍ରତ୍ୟେକ ବିଭାଗର ମଧ୍ୟ ଅବଦାନ ରହିବ, ଯେହେତୁ ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଯେମିତି କାଲି ଆମର, ମାନେ 2 ଦିନ ପରେ ଆମର ଓଡ଼ିଶା ଦିବସ ପାଳନ ହେଉଛି, ତା ପାଇଁ ମଧ୍ୟ ଆମର ସୂଚନା ଲୋକସମ୍ପର୍କ ବିଭାଗ କାର୍ଯ୍ୟକ୍ରମ କରୁଛନ୍ତି।
ଯାହା ଯାହା ନିଜସ୍ୱ ପଦକ୍ଷେପ ବି ରହିଛି ତାକୁ କରିବେ। ଯେମିତିକି ଇଏ 14 ଦିନ ବୟନିକା ଆଉ ଅମ୍ଳାନ ତରଫରୁ ବିଶେଷ ରିହାତି ଦିଆଯିବ। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଏହାକୁ ନେତୃତ୍ୱ ନେଉଛନ୍ତି। ତ ଏମିତି ଯାହା ଯାହା ପ୍ରତ୍ୟେକ ଦିନ ଯେଉଁ ଯେଉଁ ବିଭାଗ ତାର ନେତୃତ୍ୱ ନେବେ, ସେମାନେ ମଧ୍ୟ।
ସାର୍, ଆମେ ଦେଖିଲେ ଆମେ 2 କୋଟି 17 ଲକ୍ଷ ଟଙ୍କାର ବଜେଟ୍ କହିପାରିବା ଯେ ଆମେ ଦଉନୁ, ବିଶେଷ ଅବଦାନ ଆମେ ଦଉଛୁ।
କିନ୍ତୁ ସବୁ ସୋର୍ସରୁ ମିଶିବ, କନଭର୍ଜେନ୍ସ।
କହିଲେ ଯେ ଲୋକମାନେ ନ ମିଶିଲେ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଭଳିଆ ହେଇଯିବ, କେବଳ ଚେୟାର। ଲୋକଙ୍କୁ ମିଶେଇବା ପାଇଁ କ'ଣ କରାଯିବ? How to create
ଲୋକଙ୍କୁ ମିଶାଇବା ପାଇଁ ଏଇଠି ଆପଣମାନଙ୍କର ସହଯୋଗ ବି ଦରକାର।
ଏବଂ ଗଣଦୌଡ଼ ହେବ, ହସ୍ତତନ୍ତ ଦିବସ ହେଲା, ଖଡ଼ିଛୁଆଁ ଦିବସ ହେଲା, ସେସବୁ ଆମେ ମିଶଉ।
ବୟନିକା।
କିନ୍ତୁ ଆମର ଯେହେତୁ ଆମେ ଭାଷା ସଂସ୍କୃତି ବିଭାଗ, ଆମେ ତାକୁ ସାହିତ୍ୟ ସଂସ୍କୃତି ବିଭାଗ ଆକୁ
ନେତୃତ୍ୱ
ନେତୃତ୍ୱ ନେଉଛୁ ସେ ଅନୁସାରେ।
ସଚେତନତା ଦରକାର। ସାଧାରଣ ଲୋକଙ୍କ ପାଖରେ ଆଜିର ଦିନରେ ପହଞ୍ଚିବା ପାଇଁ ମିଡ଼ିଆ ଓ ସୋସିଆଲ ମିଡ଼ିଆର ମଧ୍ୟ ଭରପୁର ପ୍ରୟୋଗ କରାଯିବ। ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଲା, ସେ ବିଭାଗ ଗୁଡ଼ିକୁ ମଧ୍ୟ ଅନୁରୋଧ କରାଯାଇଛି ସୋସିଆଲ ମିଡ଼ିଆରେ ସେମାନେ ତାଙ୍କର ସହଯୋଗ କରିବ। ଧନ୍ୟବାଦ।
ପୁରା 14 ଦିନ ପାଇଁ କେତେ ବଜେଟ୍ ଅଛି?
ନାଇଁ, ବଜେଟ୍ ସେଭଳି ଭାବରେ ସ୍ପେସିଫିକ୍ ଆମେ ଯଦି ଆମ ସଂସ୍କୃତି ବିଭାଗ
ଏ କଥାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଖବରକାଗଜର ବିଜ୍ଞାପନ ମାଧ୍ୟମରେ, କେତେକ ଜାଗାରେ ହୋର୍ଡ଼ିଂ ମାଧ୍ୟମରେ ମଧ୍ୟ ଏ କଥାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ଧନ୍ୟବାଦ। ଦେବ, ଧନ୍ୟବାଦ। ଯେତେ ପର୍ଯ୍ୟନ୍ତ ଆମେ ସଚେତନତା ନ କରିପାରିବା ଆଉ ବ୍ୟକ୍ତିଗତ ସ୍ତରରେ ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଭାବନାର ଜାଗରଣ ନ କରିପାରିବା, ସେଥିପାଇଁ ଗୋଟେ ସଚେତନତା ପଦଯାତ୍ରା ଆମେ ରଖିଛୁ ଏପ୍ରିଲ 4 ତାରିଖ ଦିନ ଯେ।
ନାମଫଳକ କଥା ଯୋଉ କହିଲେ, ସେଦିନ ସମସ୍ତେ ନାମଫଳକ ଓଡ଼ିଆରେ ଲେଖିବେ ନା ଖାଲି ସଚେତନ କରାଯିବ?
ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ରହିଛି, କିନ୍ତୁ ଇଏ ନିର୍ଦ୍ଦେଶନାମା ସେଇଭଳି ଭାବରେ ନିର୍ଦ୍ଦେଶନାମାରେ ରହିଯିବ।
ସାର୍, ଓଡ଼ିଆରେ ନାମଫଳକ ନ ଲେଖିଲେ ଦଣ୍ଡ ବିଧାନର କାର୍ଯ୍ୟାନୁଷ୍ଠାନ ନିଆଯିବ କି ସାର୍?
ସେଥିପାଇଁ ପୂର୍ବରୁ ଯାହା ବିଧି ବ୍ୟବସ୍ଥା ଅଛି, ସେଟା ଆମର ଶ୍ରମ ରାଜ୍ୟ କର୍ମଚାରୀ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.